ପ୍ରଭୁ ଶ୍ରୀକୃଷ୍ଣ ଭଲ ଭାବରେ ଜାଣିଥିଲେ କି କୌରବମାନେ ଚକ୍ରବ୍ୟୁହରେ ଘେରିକି ଅଭିମନ୍ୟୁଙ୍କୁ ମାରିଦେବାକୁ ଚାହୁଁଛନ୍ତି। ତଥାପି ମଧ୍ୟ ଶ୍ରୀକୃଷ୍ଣ ଅଭିମନ୍ୟୁକୁ ବଞ୍ଚାଇଲେ ନାହିଁ। କାହିଁକି ଶ୍ରୀକୃଷ୍ଣ ଅଭିମନ୍ୟୁଙ୍କୁ ମାରିବାକୁ ଚାହୁଁଥିଲେ ଏବଂ କେଉଁ ବଚନ କାରଣରୁ ଶ୍ରୀକୃଷ୍ଣ ଅଭିମନ୍ୟୁଙ୍କୁ ଚକ୍ରବ୍ୟୁହର କବଳରୁ ବଞ୍ଚାଇ ପାରିଲେ ନାହିଁ? ଆସନ୍ତୁ ଜାଣିବା ମହାଭାରତର ଏହି ରହସ୍ୟପୂର୍ଣ୍ଣ ତଥା ରୋଚକମୟ କଥା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ମହାଭାରତର ଏହି ରୋଚକପୂର୍ଣ୍ଣ କାହାଣୀଟିକୁ ଜାଣିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନକୁ ହିଟ୍ କରନ୍ତୁ। ଏହା ସହିତ କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଚକ୍ରବ୍ୟୁହ ଏକ ବହୁସ୍ତରୀୟ ରକ୍ଷାତ୍ମକ ସଂରଚନା ଅଟେ, ଯାହା ଉପରୁ ଦେଖିଲେ ଗୋଲାକାର ଚକ୍ର ଭଳି ପ୍ରତୀତ ହୋଇଥାଏ। ଏହାର ପ୍ରତ୍ୟେକଟି ଦ୍ୱାରର ସୁରକ୍ଷା ଜଣେ କୁଶଳୀ ମରାଠା ଯୋଦ୍ଧା କରିଥାନ୍ତି। ଏହି ଚକ୍ରବ୍ୟୁହର ରଚନା ମହାଭାରତରେ କୌରବମାନଙ୍କର ପ୍ରଧାନ ସେନାପତି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଦ୍ୱାରା ଧର୍ମରାଜ ଯୁଧିଷ୍ଠିରଙ୍କୁ ବନ୍ଦୀ କରିବାର ଉଦ୍ଦେଶ୍ୟରେ କରାଯାଇଥିଲା। ଏହାକୁ ଭେଦ କରିବାର ଜ୍ଞାନ ପାଣ୍ଡବମାନଙ୍କ ପକ୍ଷରୁ କେବଳ ଅର୍ଜୁନ, ପ୍ରଭୁ ଶ୍ରୀକୃଷ୍ଣ ଏବଂ ଅଭିମନ୍ୟୁଙ୍କୁ ହିଁ ଜଣାଥିଲା। କିନ୍ତୁ ଯେତେବେଳେ ଯୁଦ୍ଧଭୂମିରେ ଦ୍ରୋଣାଚାର୍ଯ୍ୟ ଏହି ଚକ୍ରବ୍ୟୁହର ସଂରଚନା କଲେ, ସେତେବେଳେ ସେଠାରେ କେବଳ ଅଭିମନ୍ୟୁ ହିଁ ଉପସ୍ଥିତ ଥିଲେ। ଅଭିମନ୍ୟୁ ନିଜର ମାତାଙ୍କ ଗର୍ଭରେ ଥିବାବେଳେ ହିଁ ଏହି ଚକ୍ରବ୍ୟୁହକୁ ଭେଦ କରିବାର ଜ୍ଞାନ ଆହରଣ କରିଦେଇଥିଲେ। ଯେତେବେଳେ ଅର୍ଜୁନ ସୁଭଦ୍ରାଙ୍କୁ ଚକ୍ରବ୍ୟୁହ ଭେଦ କରିବା କଥା କହୁଥିଲେ, କିନ୍ତୁ କଥା ମଝିରେ ହିଁ ନିଦ ଲାଗିବା କାରଣରୁ ସୁଭଦ୍ରା ଶୋଇପଡ଼ିଥିଲେ। ତେଣୁ ଚକ୍ରବ୍ୟୁହରୁ ବାହାରିବାର ମାର୍ଗ ସେ ଜାଣିପାରିଲେ ନାହିଁ। ଯେତେବେଳେ ଯୁଦ୍ଧ ଭିତରେ ଅଭିମନ୍ୟୁ ଏହି ଚକ୍ରବ୍ୟୁହ ଭିତରେ ପ୍ରବେଶ କଲେ, ତ ସେ 6 ଗୋଟି ଦ୍ୱାରକୁ ଭାଙ୍ଗିଦେଲେ। କିନ୍ତୁ ସପ୍ତମ ଦ୍ୱାରରେ କୌରବ ପକ୍ଷର ସମସ୍ତ ମହାରଥୀମାନେ ମିଳି ମିଶିକି ତାଙ୍କର ବଦ୍ଧ କରିଦେଲେ। ମହାଭାରତର ବୀର ଯୋଦ୍ଧାମାନଙ୍କ ମଧ୍ୟରେ ଗୋଟିଏ ନାମ ଅଭିମନ୍ୟୁଙ୍କର ମଧ୍ୟ ଥିଲା। ବିଶ୍ୱାସ କରାଯାଏ କି ଶ୍ରୀକୃଷ୍ଣଙ୍କୁ ଜଣାଥିଲା କି ଅଭିମନ୍ୟୁଙ୍କ ସହିତ କୌରବମାନେ କ'ଣ କରିବାକୁ ଯାଉଛନ୍ତି। ଏହା ସତ୍ତ୍ୱେ ମଧ୍ୟ ସେ ଅଭିମନ୍ୟୁକୁ ବଞ୍ଚାଇଲେ ନାହିଁ। ତେବେ ଶ୍ରୀକୃଷ୍ଣ ଅଭିମନ୍ୟୁକୁ କାହିଁକି ବଞ୍ଚାଇଲେ ନାହିଁ? ମହାଭାରତର ବୀରଯୋଦ୍ଧାମାନଙ୍କ ମଧ୍ୟରେ ଗୋଟିଏ ନାମ ଅର୍ଜୁନଙ୍କର ପୁତ୍ର ଅଭିମନ୍ୟୁକୁ ମଧ୍ୟ ଗଣନା କରାଯାଏ। ଧାର୍ମିକ ଗ୍ରନ୍ଥ ଅନୁସାରେ ବର୍ଣ୍ଣନା କରାଯାଇଛି କି ବହୁତ ହିଁ କମ ବୟସରେ ସେ ଯୁଦ୍ଧ କୌଶଳରେ ନିପୁଣ ହୋଇଯାଇଥିଲେ। ଆଉ ଯେତେବେଳେ ମହାଭାରତର ଯୁଦ୍ଧ ଆରମ୍ଭ ହେଲା, ସେତେବେଳେ ସେ ମାତ୍ର 16 ବର୍ଷ ବୟସର ଥିଲେ। ସେ କୌରବମାନଙ୍କର ଅନେକ ମହାରଥୀଙ୍କୁ ହରାଇଥିଲେ। ଏପରି ମଧ୍ୟ ବିଶ୍ୱାସ କରାଯାଏ କି ଚକ୍ରବ୍ୟୁହ ଭିତରେ ଫସାଇକି ଯେତେବେଳେ ଅଭିମନ୍ୟୁକୁ ମାରିବାର ଯୋଜନା ପ୍ରସ୍ତୁତ କରାଯାଉଥିଲା, ସେତେବେଳେ ଶ୍ରୀକୃଷ୍ଣ ପୂର୍ବ ଦିନରୁ ହିଁ ଏ ସମ୍ପର୍କରେ ଜାଣିଥିଲେ। ପରଦିନ ଯୁଦ୍ଧଭୂମିରେ ଅଭିମନ୍ୟୁଙ୍କ ସହିତ କଣ ସବୁ ଘଟିବାକୁ ଯାଉଛି, ଏ ସବୁ କିଛି ସେ ଜାଣିଥିଲେ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଶ୍ରୀକୃଷ୍ଣ ନା ହିଁ ପାଣ୍ଡବମାନଙ୍କୁ ଏ ସମ୍ପର୍କରେ ସଚେତନ କରାଇଥିଲେ ଏବଂ ନା ହିଁ ଅଭିମନ୍ୟୁଙ୍କର ରକ୍ଷା କରିଥିଲେ। ପ୍ରକୃତରେ ମହାଭାରତ ଅନୁସାରେ ଚନ୍ଦ୍ରମାଙ୍କର ଜଣେ ପୁତ୍ର ଥିଲେ, ଯାହାଙ୍କର ନାମ ହର୍ଷା ଥିଲା। ଧର୍ମର ସୁରକ୍ଷା ପାଇଁ ଯେତେବେଳେ ନିର୍ଣ୍ଣୟ ନିଆଗଲା କି ପ୍ରତ୍ୟେକ ଦେବତାଙ୍କର ଜଣେ ଜଣେ ପୁତ୍ର ଧରାପୃଷ୍ଠରେ ଜନ୍ମ ନେବେ, ସେତେବେଳେ ଚନ୍ଦ୍ରମା ଏହା ଚାହିଁ ନଥିଲେ ଯେ ପୃଥିବୀ ଲୋକରେ ତାଙ୍କର ପୁତ୍ର ଜନ୍ମ ନିଅନ୍ତୁ। ସେ ନିଜର ପୁତ୍ରକୁ ବହୁତ ପ୍ରେମ କରୁଥିଲେ, ତାଙ୍କୁ ନିଜଠାରୁ ଅଲଗା କରିବାକୁ ଆଦୌ ଚାହୁଁନଥିଲେ। କିନ୍ତୁ ଭଗବାନ ଶିବଙ୍କର ଆଜ୍ଞାକୁ ଚନ୍ଦ୍ରମା ଟାଳି ପାରିଲେ ନାହିଁ। ତେଣୁ ସେ ନିଜର ପୁତ୍ରକୁ ପୃଥିବୀ ଲୋକକୁ ପଠାଇବାକୁ ପ୍ରସ୍ତୁତ ହୋଇଗଲେ। ଚନ୍ଦ୍ରମା ଅନ୍ୟ ଦେବତାମାନଙ୍କ ସମ୍ମୁଖରେ ଏହି ସର୍ତ୍ତ ରଖିଲେ କି ତାଙ୍କର ପୁତ୍ର ଅଭିମନ୍ୟୁ ରୂପରେ ଜନ୍ମ ନେବେ ଏବଂ ବହୁତ ଅଳ୍ପ ଦିନ ପାଇଁ ସେ ଧରାପୃଷ୍ଠରେ ରହିବେ। ତେବେ ଦର୍ଶକ ବନ୍ଧୁ, ଏହା ହିଁ କାରଣ ଥିଲା କି ମହାଭାରତ ଯୁଦ୍ଧର 13 ଦିନ 16 ବର୍ଷର ବାଳକ ଅଭିମନ୍ୟୁ ନିଜର ବୀରତ୍ୱକୁ ପ୍ରଦର୍ଶନ କରି ବୀରଗତିକୁ ପ୍ରାପ୍ତ ହେଲେ ଏବଂ ଶ୍ରୀକୃଷ୍ଣ ଅଭିମନ୍ୟୁଙ୍କୁ କୌରବମାନଙ୍କ ଛଳନାରୁ ଜାଣିକି ମଧ୍ୟ ବଞ୍ଚାଇଲେ ନାହିଁ। ତେଣୁ ଏହି କାରଣରୁ ପ୍ରଭୁ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧରେ ଅଭିମନ୍ୟୁଙ୍କ ପ୍ରାଣର ରକ୍ଷା କରିଲେ ନାହିଁ। ତେବେ ଦର୍ଶକ ବନ୍ଧୁ, ମହାଭାରତର ଏହି ରୋଚକପୂର୍ଣ୍ଣ ଏବଂ ରହସ୍ୟମୟ କାହାଣୀ ସମ୍ପର୍କରେ କ'ଣ ଆପଣମାନେ ପୂର୍ବରୁ ଅବଗତ ଥିଲେ? ଯଦି ନା, ତାହେଲେ କାହାଣୀଟି ଜାଣିବା ପରେ ଆପଣମାନଙ୍କୁ କ'ଣ ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ମହାଭାରତର ଏହି ସୁନ୍ଦର ସୁନ୍ଦର କାହାଣୀମାନ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ଜୟ ଶ୍ରୀକୃଷ୍ଣ।